ଖଣ୍ଡଗିରି ଭାରତ ପେଟ୍ରୋଲ ପମ୍ପ ନିକଟରେ ଜଳିଗଲା ବସ୍। ବିଦ୍ୟୁତ ତାର ଛିଣ୍ଡି ଦୁଇଟି ବସ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ଫଳରେ ଦୁଇଟି ବସ୍ ହୁ ହୁ ହୋଇ ଜଳିଯାଇଛି। ଖଣ୍ଡଗିରି ପେଟ୍ରୋଲ ପମ୍ପରେ ଦୁଇଟି ବସ୍ ଥିବାବେଳେ ଏହି ନିଆଁ ଲାଗିଥିଲା। ତେବେ ଏଥିରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ନିଆଁ ଲିଭାଇବାକୁ ପାଣି ପକାଇଥିଲେ ସ୍ଥାନୀୟ ଲୋକେ। ଏହାପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ 11 କେଭି ତାର ଛିଣ୍ଡି ଥିବା ନେଇ ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। ଖଣ୍ଡଗିରି ଭାରତ ପେଟ୍ରୋଲ ପମ୍ପ ନିକଟରେ ଅଗ୍ନିକାଣ୍ଡ ଘଟିଛି। ତେବେ ବହୁ ଦିନ ହେବ ବସ୍ ଅଚଳ ରହିଥିବାରୁ କେହି ଦୁର୍ବୃତ୍ତ ବସ୍ରେ ନିଆଁ ଲଗାଇଥିବା ପେଟ୍ରୋଲ ପମ୍ପ ପକ୍ଷରୁ କୁହାଯାଇଛି।
ସକାଳ 6:30 ବେଳେ ଆମେ ଅଫିସର ବାହାରେ, ଆମେ ସକାଳ 6:30 ବେଳେ ଅଫିସରେ ଠିଆ ହେଇ ଦେଖିଲୁ କଣ୍ଟ୍ରୋଲ ରୁମ୍ ପାଖରେ ଯେ ବହୁତ ପ୍ରବଳ ବେଗରେ ଧୂଆଁ ବାହାରୁଛି। ତା କିଛି ସମୟ ଭିତରେ ଆମ ଲାଇନ୍ ଟ୍ରିପ୍ କଲା। ସେଠୁ ଆମେ ଆସିକି ଦେଖିଲା ବେଳକୁ ଏଠି ପେଟ୍ରୋଲ ପମ୍ପ ପାଖରେ ବହୁତ ଦିନର ରହିଥିବା ପୁରୁଣା ବସ୍ ଗୁଡ଼ିକ ଜଳି ଯାଉଛି। ଦୁଇଟି ବସ୍ ଜଳିଯାଇଛି। ଯାହା ତାପରେ ଆମେ ଲାଇନ୍ ସଟ୍ଡାଉନ୍ କରି ଜମ୍ପର କଲି, ଆମ ଅନ୍ୟ ଲାଇନ୍ ଚାର୍ଜ କରିଦେଲୁ। ତ ବର୍ତ୍ତମାନ ଏ ଲାଇନ୍ର କାମ ଆରମ୍ଭ ହେଉଛି। ନାଇଁ, ଏଟା ଆଜ୍ଞା ମିଛ କଥା। ତା କାରଣ ହେଉଛି ବସ୍ ଜଳିବା ପରେ ଅଧଘଣ୍ଟା 45 ମିନିଟ୍ ଯେହେତୁ ଆଲୁମିନିୟମ ତାର ସେଟା ମେଲ୍ଟ ହେଇକି ଛିଡ଼ିକି ପଡ଼ିଲା, ଯାହାଫଳରେ ଆମ ଲାଇନ୍ ଟ୍ରିପ୍ କଲା, ଆମେ ଅଫିସରୁ ଆସିଲୁ।
କେମିତି ଲାଗିଛି ଆମେ ତ ଜାଣିନୁ। ଆସିଲା ଆସିକି ଡ୍ୟୁଟି ମାନେ ଜଳୁଛି ନିଆଁ ପୁରା ଜୋରେ, ଯାହା ହେତୁ ମାନେ ଟାଙ୍କିଟା ପାଖରେ ନା ବହୁତ ମାନେ ଆମକୁ ବି ଭୟ ଲାଗୁଥିଲା। ଆଉ ଯାହା ହଉ ଫାୟାର ଗାଡ଼ି ଆସିକି ମାନେ ନିଆଁକୁ ବହୁତ ଆୟତ୍ତ କଲେ। ବହୁତ ଟାଇମ୍ ବି ଜଳିଛି ନିଆଁ।
ତ କେମିତି କ'ଣ ନିଆଁ ଲାଗିଥିବ ବୋଲି ଆପଣ ସନ୍ଦେହ କରୁଛନ୍ତି?
କେମିତି କ'ଣ ଲାଗିଛି ଆମେ ଜାଣିନୁ। ମୁଁ ଆସିଲା ଆସିକି କିନ୍ତୁ ନିଆଁ।